ସାଙ୍ଗମାନେ, ଇଏ ହେଉଛି କେଉଁଝର ରାସ୍ତା। ଆପଣ ଏଇ ରାସ୍ତାରେ ଗଲେ କେଉଁଝରରେ ପହଞ୍ଚି ପାରିବେ, ବୁଝିଲେ। ବହୁତ ଥଣ୍ଡା, ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ପୁରା ଫାଙ୍କା ରାସ୍ତା, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। ଠିକ୍ ଅଛି, ଏଇଟା ହେଲା କେଉଁଝରରୁ ଡୁବୁରି ଏଇ ରାସ୍ତାଟା। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଘାଟି, ପାଖାପାଖି 8ରୁ 9 କିଲୋମିଟର ମୁଁ ଖାଲି ବିନା ଇଏରେ ଆସିଛି, ମାନେ ଗାଡ଼ିର ଏକ୍ସିଲେଟରକୁ ବନ୍ଦ କରି, ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଲି। ପାଖାପାଖି 9-10 କିଲୋମିଟର ଏମିତି ଗଡ଼ି ଗଡ଼ି ଆସିଛି ମୁଁ। ଦେଖନ୍ତୁ କେତେ ବଡ଼ ଘାଟି ରାସ୍ତା। ଠିକ୍ ଅଛି, ଦେଖନ୍ତୁ କେତେ ବଡ଼ ବଡ଼ ଉଠାଣି ସବୁ ରହିଛି ଏଠି। ଗାଡ଼ି 2 ନମ୍ବରରେ ଗାଡ଼ି ଉଠିବ, ଆଉ 3 ନମ୍ବର 4 ନମ୍ବର ଯଦି ଆପଣ ଯିବେ ଗାଡ଼ି ଟୋଟାଲ୍ ଉଠିବ ହିଁ ନାହିଁ। ଠିକ୍ ଅଛି, ପୁରା ଉଠାଣି ଗୁଡ଼ା ଆଉ ବହୁତ ଟର୍ଣ୍ଣିଂ ରାସ୍ତା ମଧ୍ୟ। ଠିକ୍ ଅଛି, ଯଦି ଆସୁଛନ୍ତି ଆପଣ ଟିକେ ସତର୍କତାର ସହିତ ଆସିବେ, ବହୁତ ଟର୍ଣ୍ଣିଂ ରାସ୍ତା ଏଟା। ଦେଖନ୍ତୁ କାଁ ଭାଁ ଗୋଟେ ଅଧେ ଗାଡ଼ି ଚାଲୁଛି। ଇଏ ଦେଖନ୍ତୁ କେନ୍ଦୁ ଗଛ ଆଉ ମହୁଲ ଗଛ ପୁରା ମାଳ ମାଳ ଏଠି। ଠିକ୍ ଅଛି, ରାସ୍ତା ଯାକ ପୁରା ଫାଙ୍କା, ପୁରା ଫାଙ୍କା ରାସ୍ତା। ଯୁଆଡ଼େ ଦେଖିବେ ଖାଲି ମହୁଲ ଗଛ ଆଉ କେନ୍ଦୁ ଗଛ। କେତେ ସୁନ୍ଦର ଏନଭାରମେଣ୍ଟ ଦେଖନ୍ତୁ, ପୁରା ଫାଙ୍କା ଆଉ ବହୁତ ଥଣ୍ଡା ମଧ୍ୟ ପଡ଼ୁଛି। ଏତେ ଥଣ୍ଡା ଲାଗୁଛି ଦେଖନ୍ତୁ, ମୁଁ ସ୍ୱେଟର ଫୁଇଟର ପୁରା ପିନ୍ଧିଛି ହେଲା, ହେଲମେଟ୍ ଫେଲମେଟ୍, ବହୁତ ଥଣ୍ଡା ଲାଗୁଛି। ଠିକ୍ ଅଛି, ରାସ୍ତା ପୁରା ଫାଙ୍କା, କାଁ ଭାଁ ଗୋଟେ ଅଧେ ଗାଡ଼ି, କାରଣ ଏଟା ହେଲା କେଉଁଝରରୁ ଡୁବୁରି ରାସ୍ତା। ଠିକ୍ ଅଛି, ଆମର ସେପଟ ରାସ୍ତାଟା ଯେଉଁଟା ଅଛି କେଉଁଝରରୁ ଯାଜପୁର ରୋଡ଼, ସେପଟ ରୁଟ୍ଟା ଟିକେ ଅଲଗା। ସେପଟ ରୁଟ୍ରେ ଗାଡ଼ି ଘୋଡ଼ା ବହୁତ ବସ୍ ଫସ୍ ଚାଲେ, ଏପଟରେ ଏତେ ନାହିଁ। ଏପଟେ ପୁରା ଫାଙ୍କା ରାସ୍ତା, ନିଛାଟିଆ ରାସ୍ତା। ଆଉ ବହୁତ ଥଣ୍ଡା ମଧ୍ୟ କେଉଁଝରରେ, ଆଉ କେଉଁ ଏରିଆରେ ଏତେ ଥଣ୍ଡା ହେଉନଥିବ। କୋରାପୁଟ ମାଲକାନଗିରିରେ ଯେମିତି ଥଣ୍ଡା ଲାଗେ, ଏପଟେ ମଧ୍ୟ ସେଇଭଳିଆ ଥଣ୍ଡା। ଦେଖନ୍ତୁ ବଢ଼ିଆ ସିନେରୀ, ମସ୍ତ ଜାଗା ପୁରା। ଏତେ ବଡ଼ ବଡ଼ ମହୁଲ ଗଛ, କେନ୍ଦୁ ଗଛ, ଆଉ କେନ୍ଦୁ ସିଜିନରେ ଆଉ ମହୁଲ ସିଜିନରେ ତଳେ ପୁରା ମହୁଲ କେନ୍ଦୁ ଗଦା ହେଇଥିବ।